ମାମଲାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପରୀ ମାମଲାରୁ ତଦନ୍ତକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପରୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବି କରାଯାଉ। ସିବିଆଇ ତଦନ୍ତ ହେଲେ ପରୀ ମାମଲାର ତଥ୍ୟ ସାମ୍ନାକୁ ଆସିପାରିବ। ଏହା ସହ ପରୀ ମାମଲାରେ ତା ବାପା ମା କିଛି ପ୍ରଶ୍ନ ଉଠାଉଛନ୍ତି। ତେବେ ଏହି ପ୍ରଶ୍ନର ଉତ୍ତର କେବଳ ଗୋଟିଏ ନିରପେକ୍ଷ ସଂସ୍ଥା ହିଁ ଦେଇପାରିବ। ତେବେ ଏହା ସହ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟ ସରକାର ନିଜ ଦୋଷ ଦୁର୍ବଳତାକୁ ନ ଲୁଚାଇବା ଉଚିତ। ହାଥରସ ମାମଲାରେ ସିବିଆଇ ତଦନ୍ତ କରିବାକୁ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ଏସ୍ଆଇଟି ଗିରଫ କରିଥିଲେ ମଧ୍ୟ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ପରୀର ପରିବାର। ତେବେ ଏହି ଘଟଣାରେ ସିବିଆଇ ତଦନ୍ତ ପାଇଁ ଜୋର ଧରିଛି। ତେବେ ଏହା ସହ ବିରୋଧୀ ବିଜେପି ମଧ୍ୟ ଏହି ଘଟଣାକୁ ସିବିଆଇ ତଦନ୍ତ ପାଇଁ ପରୀ ଗାଁ ଯଦୁପୁରକୁ ପଦଯାତ୍ରା ମଧ୍ୟ ଆରମ୍ଭ କରିଥିଲା। ସେହିପରି ଅନ୍ୟପଟେ ଏସ୍ଆଇଟି ତଦନ୍ତକୁ ଗ୍ରହଣ କରୁନାହାନ୍ତି ପରୀର ବାପା ମା। ତେବେ ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ମାମଲାରେ କ'ଣ ରହିଛି ଏସ୍ଆଇଟିର ତଦନ୍ତ ଆଇନଗତ ଦିଗ? ତେବେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ ସଂଗୃହୀତ ପ୍ରମାଣ ସବୁକୁ ତଦନ୍ତକାରୀ ସଂସ୍ଥା ଅଦାଲତରେ ସିଦ୍ଧି କରିପାରିବ ତ? ଯେହେତୁ ଏସ୍ଆଇଟି ଟିମ୍ ଏଯାଏଁ କୌଣସି ଗୋଟିଏ ବି ପ୍ରମାଣକୁ ନାବାଳିକା ପରିବାର ଲୋକଙ୍କୁ ଦେଉନାହିଁ କି ସେମାନଙ୍କ ସନ୍ଦେହ ଘେରରେ ଥିବା ଲୋକକୁ ଧରୁନି, ତେଣୁ ଏସ୍ଆଇଟି ଉପରୁ ଭରସା ତୁଟାଇ ସିବିଆଇ ତଦନ୍ତ ଦାବିରେ ଅଟଳି ଅଛନ୍ତି ନାବାଳିକାର ବାପା ମା। ଯେ ବହୁଚର୍ଚ୍ଚିତ ମାମଲାକୁ ଆଇନଗତ ଭାବେ ସିଦ୍ଧ କରିବାକୁ ଏସ୍ଆଇଟି ଯେଉଁ ସବୁ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିଛି, ସେଗୁଡ଼ିକ କେତେ ଗ୍ରହଣୀୟ ଓ ସନ୍ତୋଷଜନକ ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ଏପର୍ଯ୍ୟନ୍ତ ଏସ୍ଆଇଟି ଯେତେ ସବୁ ପ୍ରମାଣ ଯୋଗାଡ଼ି କରିଛି କିମ୍ବା ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ମୃତା ନାବାଳିକାର ପଡ଼ୋଶୀ ସରୋଜ ସେଠୀକୁ ଗିରଫ କରିଛି, ସେସବୁ ବିଶ୍ୱାସ କରିପାରୁନାହାନ୍ତି ନାବାଳିକାର ପରିବାର ଲୋକ। ତେବେ ସରୋଜ ଦୋଷୀ ବୋଲି ପ୍ରମାଣ ସ୍ୱରୂପ ସରୋଜ ଘରୁ ଜବତ କରିଥିବା ରକ୍ତଭିଜା ଗାମୁଛା ଓ ସିମେଣ୍ଟ ଦ୍ୱାରା ଥିବା ଫ୍ରକ୍ ଜବତ କିମ୍ବା ଗାଁ ପରିତ୍ୟକ୍ତ ପୋଖରୀରୁ ଖୋଜି ପାଇଥିବା ନାବାଳିକାର ଲେଗିନ୍ସ, ଏସବୁରୁ ଗୋଟିଏକୁ ବି ବିଶ୍ୱାସ କରୁନାହାନ୍ତି ନାବାଳିକାର ପରିବାର ଲୋକ। ତେବେ ମା ସୌଦାମିନୀ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି ଯେ ଏସ୍ଆଇଟି ଯେଉଁ ସବୁ ପ୍ରମାଣ ପାଇଥିବା କଥା କହୁଛନ୍ତି, ଏସବୁକୁ ତାଙ୍କୁ କେବେ ଦେଖାଯାଇ ନାହିଁ କି ଚିହ୍ନଟ ମଧ୍ୟ କରାଯାଇ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ସ୍ଥାନରୁ ନାବାଳିକାର ଲେଗିନ୍ସ ମିଳିଛି ତାହା ଏକ ପରିତ୍ୟକ୍ତ ପୋଖରୀ, ଯେଉଁଥିରେ ବର୍ଷ ତମାମ ଗାଁ ଲୋକ ଅଦରକାରୀ ଜିନିଷ ହିଁ ଫିଙ୍ଗିଥାନ୍ତି। ତେବେ ଏଥିସହ ସେମାନେ ଅଙ୍ଗ ତସ୍କରୀ ପାଇଁ ଯାହାକୁ ସବୁ ହତ୍ୟାକାରୀ ଭାବେ ସନ୍ଦେହ କରୁଛନ୍ତି, ସେମାନଙ୍କୁ ଏସ୍ଆଇଟି ଧରୁନାହିଁ। ତେଣୁ ତଦନ୍ତକାରୀ ସଂସ୍ଥା ଉପରେ ତାଙ୍କର ଟିକେ ବି ଭରସା ନାହିଁ। ତେଣୁ ପୁଣି ଥରେ ଆଜି ଘଟଣାର ସିବିଆଇ ତଦନ୍ତ ଦାବିକୁ ଦୋହରାଇଛନ୍ତି ମା ସୌଦାମିନୀ। ତେବେ ବର୍ତ୍ତମାନ ସମୟର ଖବର ଅନୁସାରେ ଏସ୍ଆଇଟି ସରୋଜକୁ ଗିରଫ କରିଥିବା ବେଳେ ସାରା ଓଡ଼ିଶାବାସୀ ଏସ୍ଆଇଟିର ଏହି ପଦକ୍ଷେପକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ପରୀର ହତ୍ୟା ପଛରେ ଆଉ କେହି ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପରୀର ହତ୍ୟା ପଛରେ କାହାର ହାତ ଥାଇପାରେ? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣ ପରୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, #JusticeForPari ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ, ନମସ୍କାର।